ଆଜି ପବିତ୍ର ନୀଳାଦ୍ରି ମହୋତ୍ସବ। ମହାପ୍ରଭୁ ନୀଳାଦ୍ରି ବିଜେ କରିବେ। ନବଦିନାତ୍ମକ ଯାତ୍ରା ସମାପନ କରି ଆଜି ରଥଯାତ୍ରାର ଏକ ଅନ୍ତିମ ପର୍ବରେ ଆଜି ଉପନୀତ। କିନ୍ତୁ ଶ୍ରୀମନ୍ଦିରକୁ ପ୍ରବେଶ କରିବା ପୂର୍ବରୁ ମନରେ ଏକ ମହାପ୍ରଭୁଙ୍କର ଭୟ ଅଛି ଯେ ମହାଲକ୍ଷ୍ମୀ ଅସନ୍ତୁଷ୍ଟ ଅଛନ୍ତି, କ୍ରୋଧିତ ଅଛନ୍ତି, ତାଙ୍କୁ ନ ନେଇ ଯାଇଥିବାରୁ ତାଙ୍କ ମନରେ ରୋଷ ଅଛି। ସେଇ ରୋଷକୁ କିପରି ଭାବରେ ଖଣ୍ଡନ କରାଯିବ, କିପରି ଭାବରେ ତାଙ୍କୁ ଶାନ୍ତ କରାଯିବ? ତେଣୁ ଆଜି ଅନ୍ତିମ ପର୍ବରେ ମହାପ୍ରଭୁ ମା ଲକ୍ଷ୍ମୀକି ଆଜି ମଧୁର ପଦାର୍ଥ ପ୍ରଦାନ କରୁଛନ୍ତି। ଓଡ଼ିଆର ଯେଉଁ ସୁମିଷ୍ଟ ପଦାର୍ଥ ଯାହାକି ରସଗୋଲା, ତାକୁ ଆଜି ପ୍ରଦାନ କରି ମହାଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରିବାରେ ପ୍ରୟାସ କରିଛନ୍ତି ମହାପ୍ରଭୁ। ଏ ଏକ ମାନବୀୟ ଲୀଳା। ଯେମିତି ପ୍ରତି ପରିବାରରେ ଯେମିତି କଳହ ହୁଏ, ତେଣୁ ମହାଲକ୍ଷ୍ମୀ ଆଜି ଶ୍ରୀମନ୍ଦିରରେ ମଧ୍ୟ ସେଇଭଳି ମହାପ୍ରଭୁ ଏକ କଳହର ସମାପନ କରିବା ପାଇଁ, କଳହର ବିଷାଦ କରିବା ପାଇଁ, କଳହର ବିଚ୍ଛେଦ କରିବା ପାଇଁ, ମହାଲକ୍ଷ୍ମୀଙ୍କ ସହିତ ଆଜି ଶାନ୍ତିରେ ବିରାଜମାନ କରିବା ପାଇଁ ଏ ଏକ ପ୍ରୟାସ ଜାରି ରହିଛି। ତେଣୁ ନିଶ୍ଚିତ ଭାବରେ ରସଗୋଲା ଭୋଗ ଆଜିର ସମସ୍ତ ବିଶ୍ୱରେ ଥିବା ସମସ୍ତ ଅଶାନ୍ତକୁ ଦୂରୀଭୂତ କରୁ, ସମସ୍ତ ଯୁଦ୍ଧକୁ ଆଜି ଶାନ୍ତ କରୁ, ତାହା ହିଁ ଆମ ମହାପ୍ରଭୁ ଜଗନ୍ନାଥ ନିକଟରେ ପ୍ରାର୍ଥନା। ଜୟ ଜଗନ୍ନାଥ।
ହିମାଂଶୁ ଠିଆ ହଉନୁ।
ଦେଖି ମା ଲକ୍ଷ୍ମୀଙ୍କୁ ମାନଭଞ୍ଜନ କରିବେ।